ଦେଶରେ ଶ୍ରେଷ୍ଠ ଥାନାର ପୁରସ୍କାର ନେଇ ଫେରିଲେ ଆସିକା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ। ନୂଆଦିଲ୍ଲୀରେ ସମ୍ମାନିତ ହେବା ପରେ ଓଡ଼ିଶା ଫେରିଛନ୍ତି ଆଇଆଇସି। ଲଗାତାର 2 ବର୍ଷ ଧରି ଦେଶରେ ଶ୍ରେଷ୍ଠ ବିବେଚିତ ହୋଇଛି ଓଡ଼ିଶାର ଥାନା। 2022 ବର୍ଷ ପାଇଁ ଆସିକା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବରେ ପୁରସ୍କୃତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆଦିଲ୍ଲୀ ଜାତୀୟ କୃଷି ବୈଜ୍ଞାନିକ ଭବନରେ ଆୟୋଜିତ ପୋଲିସ ଡିଜି ଏବଂ ଆଇଜି ସମ୍ମିଳନୀରେ ସମ୍ମାନଜନକ ପୁରସ୍କାର ଏବଂ ମାନପତ୍ର ଗ୍ରହଣ କରିଛନ୍ତି ଆସିକା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ। କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍.କେ. ଶର୍ମା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି ସିବି ଅରୁଣ ବୋଥ୍ରାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆସ୍କା ଥାନା ହେଉଛି ସାରା ଦେଶରେ ନମ୍ବର ୱାନ୍। ତେବେ କାହିଁକି ନମ୍ବର ୱାନ୍ ହେଲା ଏବଂ କ'ଣ ପାଇଁ ସାରା ଦେଶ ଆସ୍କା ଥାନାକୁ ଏକ ମଡେଲ ଭାବରେ ଭାବିଲା, ସେ ନେଇକି ପ୍ରତିକ୍ରିୟା ନେବା। କାରଣ ଆଇଆଇସି ମହୋଦୟ ଦିଲ୍ଲୀରୁ ଆୱାର୍ଡ଼ ନେଇକି ଫେରିଛନ୍ତି ଏବଂ ତାଙ୍କ ମୁହଁରେ ଦେଖୁଥିବେ ହସ ହସ ଚେହେରା ଅଛି ଯେ ପ୍ରକୃତରେ ଆସ୍କା ଥାନା ସାରା ଦେଶରେ ନମ୍ବର ୱାନ୍। କେତେ ଖୁସି ଲାଗୁଛି ଆପଣଙ୍କୁ? ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି।
ନିଶ୍ଚିତ ଭାବରେ ବହୁତ ଖୁସିର ଗୌରବର କଥା ଏଇଟା ସମସ୍ତ ଆମର ଓଡ଼ିଶା ପୋଲିସ ପାଇଁ, ଗଞ୍ଜାମ ପାଇଁ, ଆସ୍କା ଥାନାର ସମସ୍ତ ଅଞ୍ଚଳବାସୀଙ୍କ ପାଇଁ, ଆମ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଖୁସିର ଦିନ ଆଜି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଜଏନ୍ କଲେ ସେଇଠି ଆପଣ ଭାବିଥିଲେ ଯେ ଆସ୍କା ଥାନା ଗୋଟେ ଦେଶରେ ନମ୍ବର ୱାନ୍ ହେବ?
ନାଇଁ, ଆମେ ଗୋଟିଏ ମୋଟୋ ନେଇ ଜଏନ୍ କରିଥିଲୁ କି ଲୋକଙ୍କୁ ସେବା ପ୍ରଦାନ କରିବୁ। ଆଉ ତାପରେ 5T initiative ଆସିଲା, ତାକୁ ଆମେ ଆଗକୁ ନଉ ନଉ ଏ ପୁରସ୍କାର ଆମକୁ ମିଳିଛି।
ଏବେ ବି ଅନେକ ଲୋକଙ୍କର ମନରେ ସେଇ ଭ୍ରାନ୍ତ ଧାରଣା ରହିଛି ଯେ ପୋଲିସର ବିହେଭିଅର ଭଲ ନାହିଁ, ପୋଲିସ ପାଖକୁ ଗଲେ ଆମେ କଥା ଶୁଣୁନାହାନ୍ତି କି ବେଳେବେଳେ ଏଫଆଇଆର୍ ରଖୁନାହାନ୍ତି। ଏଇ କଥା ରହିଛି ବର୍ତ୍ତମାନ ସୁଦ୍ଧା ଲୋକଙ୍କର। କିନ୍ତୁ ଆପଣ ସେଇଠି ଲୋକଙ୍କର ପ୍ରିୟ ହେଲେ କେମିତି?
ନାଇଁ, ଦେଖନ୍ତୁ, ଆମର ଯେତିକି ତାର ଯେଉଁ ସର୍ଭେ ହେଇଥିଲା, ସେଥିରେ ଗୋଟେ ଆଉଟ୍ ଅଫ୍ 165 ପାରାମିଟର ଗୋଟେ ପାରାମିଟର ଥିଲା ପବ୍ଲିକ୍ ଯେଉଁ ଭିଜିଟର୍ସ ମାନଙ୍କର ଫିଡ଼ବ୍ୟାକ୍। ଆଉ ଆମର ଆପଣ ଜାଣି ଖୁସି ହେବେ ଯେ ଆମର ଯେତେ ଫିଡ଼ବ୍ୟାକ୍ ନେଇଥିଲେ, ଯେତେ ଭିଜିଟର୍ସ ଥାନାକୁ ଆସିଥିଲେ, ସେମାନେ ସମସ୍ତେ ଆଉଟଷ୍ଟାଣ୍ଡିଂ ଦେଇଥିଲେ। ଆଉ ମାନେ ପୋଲିସ ବିହେଭିଅର, ତାର ଇଣ୍ଟିଗ୍ରିଟି, ତାର ରେସ୍ପନ୍ସ ଆଉ ଆକ୍ସନ୍, ଏଭ୍ରିଥିଙ୍ଗ ଉପରେ।
ଗଞ୍ଜାମ ଜିଲ୍ଲା ଭଳି ଗୋଟେ ଜିଲ୍ଲାରେ ଆପଣ ସେଇଠି ଲୋକଙ୍କ ସହିତ କେମିତି ମିଶୁଛନ୍ତି ପ୍ରତି ଲୋକଙ୍କର? କାରଣ ସେଇଠି ଅନେକ କ୍ରାଇମ୍ ହୁଏ ଆଗରୁ, କିନ୍ତୁ ବର୍ତ୍ତମାନ ସେଇଠି କେମିତି ଆପଣ ଏତେ ସହଜରେ ଲୋକଙ୍କ ସହିତ ମିଶୁଛନ୍ତି?
ନା, ଦେଖନ୍ତୁ, ଲୋକଙ୍କ ସାଙ୍ଗରେ ଯେତେବେଳେ ପୋଲିସ ବେଶୀ ନିକଟତର ହେଇଯିବ, ଅଟୋମେଟିକ୍ କ୍ରାଇମ୍ ରେଟ୍ କମିଯିବ। ସେଇଟା ଗୋଟେ ସେଇ ମୋଟୋ ନେଇ କାମ କଲା ବେଳକୁ ଅଟୋମେଟିକ୍ ଲୋକଙ୍କ ଯେତେବେଳେ ନିକଟତର ହେଲା, ଲୋକଙ୍କ ପୋଲିସ ଆସ୍ଥାଭାଜନ ହେଲା ପରେ ଅଟୋମେଟିକ୍ କ୍ରାଇମ୍ ରେଟ୍ କମିଛି।
ଯେତେବେଳେ ଆପଣ ପାଇଲେ ଦେଶର ଏକ ନମ୍ବର, ସେଇଠି ଅନ୍ୟାନ୍ୟ ରାଜ୍ୟର ଥାନାମାନେ ବି ଆସିଥିବେ, ତ କେତେ ପ୍ରାଉଡ୍ ଫିଲ୍ ହେଲା?
ନିଶ୍ଚିତ ଭାବରେ ସେଠି ତ ଟୋଟାଲ ସାରା ଦେଶର ସବୁ ଡିଜି ମହୋଦୟମାନେ ଥିଲେ, ପ୍ଲସ୍ ଆମର ସେଣ୍ଟ୍ରାଲ ଏଜେନ୍ସି ଯେତେ ତାର ମୁଖ୍ୟ ଶୀର୍ଷ ନେତୃତ୍ୱମାନେ ଥିଲେ, ଆମର ନିଜ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଆମର ଏନ୍ଏସ୍ଏ ଥିଲେ। ତେଣୁ ସେଠି ଫାର୍ଷ୍ଟ ପ୍ରାଇଜ୍ ପାଇଲା ବେଳକୁ ନିଶ୍ଚିତ ଭାବରେ ବହୁତ ଉତ୍ଫୁଲ୍ଲିତ ଲାଗିଲା, ଖୁସି ଲାଗିଲା।
ଖୁସି ଲାଗିଲା। ତ ଆସ୍କା ଲୋକ ଆପଣଙ୍କ ସହିତ କେମିତି ରହିଛନ୍ତି ବର୍ତ୍ତମାନ?
ଆଉ ସେଇଟା ତ ମୋର ଗୋଟେ ସେକେଣ୍ଡ ଘର ହେଇଯାଇଛି, ସେଇଠି ଲୋକଙ୍କ ସାଙ୍ଗରେ ମୁଁ ମିଶିକି ଅଛି, ତେଣୁ ନିଶ୍ଚିତ ଭାବରେ ଭଲ ଲାଗିବ।
ତ ଆଗକୁ କ'ଣ ରହିବ ଇନିସିଏଟିଭ୍ ଯେ ଆଉ ଲୋକଙ୍କ ସହିତ ଅଧିକ ନିକଟତର ହେବେ, ଯେ ଯେମିତିକି ଗୋଟେ ଲୋକ ଥାନାରୁ ନିରାଶ ହେଇକି ନ ଫେରେ?
ନିଶ୍ଚିତ ଭାବରେ ଆମେ ଏଇଟା ଆମ ପାଇଁ ରେସ୍ପନ୍ସିବିଲିଟି, ଆହୁରି ଗୋଟେ ଆଡ଼େଡ଼ ରେସ୍ପନ୍ସିବିଲିଟି ହେଇଗଲା। ଆମେ ଆହୁରି ମାନେ ଲୋକଙ୍କୁ ପରଫେକ୍ସନ୍ କରିବା ପାଇଁ ଆମେ ବାଧ୍ୟ ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଆମେ ଆହୁରି ଚେଷ୍ଟା କରିବୁ, ଆହୁରି ଲୋକଙ୍କୁ କେମିତି ସର୍ଭିସ୍ ଦେଇପାରିବୁ।
ତ ଅନ୍ୟ ଯେଉଁ ଥାନା ଗୁଡ଼ିକ ରହିଛି, ସେଗୁଡ଼ିକ ବି ଏଇ ପଛରେ ପଡ଼ିବା ଦରକାର?
ନାଇଁ, ନିଶ୍ଚିତ ଭାବରେ ମୁଁ କହିବି ଆଜିର ଦିନରେ ଓଡ଼ିଶା ପୋଲିସର ପ୍ରତ୍ୟେକଟି ଥାନା ସମସ୍ତେ ଚେଷ୍ଟା କରୁଛନ୍ତି ଲୋକଙ୍କୁ ସର୍ଭିସ୍ ଦେବା ପାଇଁ। ତା ଭିତରେ ଆମେ ବୋଧହୁଏ ବେଶୀ ସଫଳତା ପାଇଛୁ।
5Tରେ ଆସିବା ପରେ କ'ଣ ପରିବର୍ତ୍ତନ ହେଇଛି? ଲୋକଙ୍କର ଯେଉଁ ରେସ୍ପନ୍ସ କେମିତି ରହିଛି?
ନାଇଁ, ନିଶ୍ଚିତ ଭାବରେ 5T ଆସିଲା ପରେ ଆମର ରେସ୍ପନ୍ସ ବହୁତ ବଢ଼ିଯାଇଛି, ଆମ ରେସ୍ପନ୍ସିବିଲିଟି ବଢ଼ିଯାଇଛି। ଆମେ ସର୍ଭିସ୍ ଆଟ୍ ଡୋର୍ ଷ୍ଟେପ୍ରେ ଟ୍ରାଏ କରୁଛୁ କରିବା ଲାଗି, ଫୋନ୍ରେ ରେସ୍ପନ୍ସ କରୁଛୁ, ଆଉ ଆମର ଲୋକଙ୍କ ଆଡ୍ରେସ୍ ରିଡ୍ରେସାଲରେ ବହୁତ ପରିବର୍ତ୍ତନ ଆସିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଇଆଇସି ନିଜେ ପ୍ରତିକ୍ରିୟା ଦେଉଥିଲେ, ସାରା ଦେଶରେ ଏଭଳି ଏକ ଥାନା ରହିଛି ଯେଉଁଠିକି ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ସେଇଠି ଦେଶର ଯେ ଗୃହମନ୍ତ୍ରୀ ରହିଛନ୍ତି ସେ ପୁରସ୍କୃତ କରିଛନ୍ତି। ଇଏ ନିହାତି ରାଜ୍ୟ ପାଇଁ ଏକ ଗର୍ବର ବିଷୟ। କ୍ୟାମେରା ପର୍ସନ ପଦ୍ମ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ।
ବହୁତ ଖୁସି ଆମ ପାଇଁ, ଆସ୍କା ଅଞ୍ଚଳବାସୀଙ୍କ ପାଇଁ, ଓଡ଼ିଶା ପୋଲିସକୁ ମଧ୍ୟ ବହୁତ ଏହା ଗୋଟେ ବହୁତ ଭଲ ସଫଳତା, ଦେଶରେ ଏକ ନମ୍ବର ସ୍ଥାନ ନେଇଥିବା ଯୋଗୁଁ। ରେସ୍ପନ୍ସ 1000%। ତାପରେ ନୂଆ ଟାଇପ୍ର ଯାଉ ଯାଉ ବ୍ୟବହାର, ଯାଉ ଯାଉ ପାଣି ପିଇବା, ପାଣି ଦେବେ, ପଚାରିବା କି କାଉ ଫାଷ୍ଟ ବସିବା କି କ'ଣ, ଆଇଆଇସି ସାର୍ଙ୍କର ତ ଅବଦାନ ନିଆରା, ତାଙ୍କ ବିଷୟ ଯେତେ କହିଲେ ବି କମ୍ ହେବ।
ଆମେ ଅଞ୍ଚଳବାସୀ ବହୁତ ଗର୍ବିତ ଏ ଜିନିଷ ଜାଣିକି କି ଆମେ ଦେଶର ନମ୍ବର 1 ଥାନା ହେଇଛୁ ବୋଲି। ଆଉ ସୁବିଧା କହିବାକୁ ଗଲେ ଆମର ସବୁ ପ୍ରକାର ସୁବିଧା ଥାନାରେ ସବୁ, ମାନେ ରିପୋର୍ଟଠୁ ଆରମ୍ଭ କରିକି କ୍ରାଇମ୍ଠୁ କ୍ରିମିନାଲଠୁ ସବୁ ଜିନିଷରେ ଥାନା ସକ୍ସେସ୍ ରହିଛି। ଛୋଟ ଲୋକଙ୍କର କାମ ହେଉ କି ବଡ଼ ଲୋକଙ୍କ କାମ ହେଉ, କିଏ କେବେ ନିରାଶ ହେଇକି ସେଠୁ ଫେରି ନାହାନ୍ତି। ନାଇଁ, ସେ ତ ଆମେ କେବେ ଫିଲ୍ ହିଁ କରିନୁ କି ରଖନ୍ତିନି ଏମିତି। ଇଭେନ୍ ଆମର ଗୋଟେ ସିମ୍ଟେ ହଜିଗଲା କି ମୋବାଇଲଟେ ହଜିଗଲା ମାନେ ବି ସେଇ ଜିନିଷରେ ବି ସେମାନେ ଭଲ ରେସ୍ପଣ୍ଡ କରନ୍ତି।